ନମସ୍କାର। ଆଜି ହେଉଛି ବଉଳ ଅମାବାସ୍ୟା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଅମାବାସ୍ୟା। ସମସ୍ତଙ୍କର ଆଜି ବଉଳ ପୂଜା ହେଇଥିବ। ଯେଉଁ ଫାଷ୍ଟ ଆସିଛି ଗଛରେ ବଉଳ, ବଉଳ ପୂଜା ହେଇଥିବ। ଆଉ ବାକି ସମସ୍ତଙ୍କର ଆଜି ଗଇଁଠା ପିଠା ପୂଜା ହେବ ହେଲା। ଆଉ ମୁଁ ବି ସବୁ ରୋଷେଇ ସରିଗଲାଣି। ପିଲାମାନଙ୍କର ଫିଷ୍ଟ ଅଛି, ସେ ଯାଇଛନ୍ତି ଖାଇବା ପାଇଁ, ତାଙ୍କ ଟ୍ୟୁସନ୍ର ଫିଷ୍ଟ ଅଛି। ଘରେ ଆଜି ମୁଁ ଏକା। ଆଉ ଗଇଁଠା ପିଠା ପାଇଁ ଚୁନା ତାକୁ କ'ଣ ସେଇଟା କହନ୍ତି, ଜନ୍ତି ଦେଇଛି, ଚୁନା ଜନ୍ତି ଦେଇଛି। ଆଜି ସୁଜିରେ ଗଇଁଠା ପିଠା କରିଦେଇଛି। ଆଉ ନୂଆ ଚାଉଳ ମୋତେ ମିଳିଲାନି, ଦୋକାନ ନଥିଲା ନୂଆ ଚାଉଳ, ସୁଜିରେ କରିଦେଇଛି। ଚୁନାଟା ଜନ୍ତିକି ଚକୁଡ଼ିକି, ମାନେ ଥଣ୍ଡା ହେଇସାରିଲା ପରେ ଚକୁଡ଼ି ଦେଇଛି। ଗୋଟେ ପିଠା ବନେଇଥିଲି, ମନେ ପଡ଼ିଗଲା, ଭିଡ଼ିଓ କରିନି। ଆଉ ଏକୁଟିଆ ଯେତେବେଳେ ପିଲାମାନେ ନାହାନ୍ତି, ଯେତେବେଳେ ଚୁନାଟା ଜନ୍ତିଲି ସେତେବେଳେ ଆଉ ଭିଡ଼ିଓ କରିନଥିଲି। ଏକା ତ ସେଥିପାଇଁ କରିନଥିଲି। ରୋଷେଇ କଲି। ଆଉ ଏମିତି ଖାଲି ମାନେ ପାଣି ସିଝେଇ ଦେଇଛି, ତାକୁ ପୁଣି ଆକୁ ସିଝେଇବି। ଏମିତି ନର୍ମାଲ୍ ଖାଲି କରିଦେବି, ଟିପ ବସେଇକି ଏମିତି। ଆଉ ଏଥିରେ ପଡ଼ିଛି ସୁଜି, ଯେହେତୁ ପକେଇଛି ସୁଜି ପଡ଼ିଛି, ଅଳ୍ପ ଟିକେ ଲୁଣ ପଡ଼ିଛି। ଆଉ ନଡ଼ିଆ କାଟିକି ଟିକେ ଗରଗରିଆ ରହିଲେ ଟିକେ ଭଲ ଲାଗିବ ଚୋବେଇବା ପାଇଁ। ଆଉ ଗର ଗର ହେଇକି ନଡ଼ିଆ କାଟିକି ପକେଇ ଦେଇଛି। ଏଠି ସବୁ ଏଇ ଟାଇପ୍ର ପିସ୍ କରିନେଇଛି, ଦେଖାଯାଉଛି ଏଠି। ଆଉ 2ଟା ନଡ଼ିଆ ପକେଇଛି, ଦେହଟା କାଟି ଦେଇଛି ଆଉ ଫାଳେ କୋରେଇକି ପକେଇ ଦେଇଛି। ଆଉ ଚିନି ଗୁଡ଼ ଆପଣଙ୍କ ଚଏସ୍ ଅନୁସାରେ ପକେଇ ପାରିବେ। ମୁଁ ଏଥିରେ ଚିନି ପକେଇଛି, ଗୁଡ଼ ଥିଲା ଗୁଡ଼ ପକେଇନି, ଚିନି ପକେଇ ନେଇଛି। ଆଉ ଗୁଜୁରାତି ଦେଇଛି, ଗୋଲମରିଚ ପକେଇଛି, ଗୋଟା ଗୋଲମରିଚ ପକେଇଛି। ଆଉ କ'ଣ ପକେଇଛି? ତେଜପତ୍ର ପକେଇଛି। ଏମିତି ସବୁ କରିକି ତାକୁ ସିଝେଇ ଦେବି। ଏବେ ଆସି 12ଟା ପରେ ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ସମସ୍ତେ କହୁଛନ୍ତି ଖାଇକି ପୂଜା କରିବ, ଏଇଟା ତ ଉପରବେଳା ପୂଜା ହେବା କଥା। କିନ୍ତୁ ମୋତେ ଯେହେତୁ ଇଶାଣରେ ଦିଆହେବ, ସଲ ପାଖେ ପୂଜା ହେବ, ବାରିଆଡ଼େ ଦିଆହେବ, ମୋତେ ଖାଇକି ପୂଜା କରିବାକୁ ମୋତେ ଜମା ଭଲ ଲାଗେନି। ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ରୋଷେଇ କରିସାରିଲିଣି, ଖାଇନି। ଆକୁ ସବୁ ପୂଜାପୂଜି କରିଦେବି, ତାପରେ ଉପରଓଳି ଖାଇବି। ପୂଜା କରିସାରିଲା ପରେ ଖାଇବି। ଆଉ ମୋତେ ସେମିତି ପୂଜାପୂଜି କରିବା ପାଇଁ ହେଲେ ଖାଇ ପିଇକି ପୂଜା କରିବାକୁ ମୋତେ ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ କି କ'ଣ ଲାଗେ, ମୋତେ କମେଣ୍ଟ କରିକି କହିବେ। ଆଉ କାଲି ନୂଆ ବର୍ଷରେ ସବୁ ଆପଣମାନେ କେମିତି କ'ଣ କଲେ ମୋତେ କହିବେ, ମୋତେ କମେଣ୍ଟ କରିକି କହିବେ। ଯଦି କ'ଣ ପଚାରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଏମିତି ସବୁ ପିଠା କରିନେବି। ମୋ ବୋଉ ବଢ଼ିଆ ଗଇଁଠା ପିଠା କରେ। ଏମିତି କରିଦେବେ। ଆଉ ବାକି ଅଳ୍ପ ମୋର 7ଟା ପିଠା ଦରକାର ହେଲା। 3ଟା ଇଶାଣରେ ପୂଜା ହେବ, ଗୋଟେ ସଲ ପାଖରେ ପୂଜା ହେବ, ଆଉ 3ଟା ବାହାରେ ପୂଜା କରିବି। ଆଉ ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ, ହେଲେ ଏକୁଟିଆକୁ କ୍ୟାମେରା ଧରିକି କରିବାଟା ଟିକେ ହେଇପାରୁନି। ତଥାପି ଦେଖିବା। 7ଟା ହେଇଗଲା, ଆଉ 2 4ଟା ହେବ କରିଦେବି। ତାପରେ ଆଉ ଗୋଟେ ଯାହା ବଳିଯିବ, ଦେଖିବା କ'ଣ କରିବା। ପ୍ରବଳ ଭୋକ କଲାଣି। ଆଉ ସକାଳେ ବଉଳ ଦିଆ ହେଇଯାଇଛି ଇଶାଣରେ, ସବୁ ଠାକୁରଙ୍କ ପାଖେ ବଉଳ ବି ଦିଆହେଇଯାଇଛି। ପିଠା କରିକି ପିଠାଟା ପୂଜା ହେଇଗଲା ପରେ, ଏଥିରେ ଆକ୍ଚୁଆଲି ନୂଆ ଚାଉଳରେ କରିବା କଥା। ନୂଆ ଚାଉଳ ଯେହେତୁ ନଥିଲା, ସେଥିପାଇଁ ସୁଜିରେ କରିଦେଲି। ଆଗକୁ ଦଶମୀ ଅଛି ତ ଚଳିବ। ମୋ ବୋଉ ପିଠା ତିଆରି କଲେ ପୁରା ମେସିନ୍ ଭଳି ତିଆରି କରୁଥିବ, ତା ହାତ ଏତେ ସ୍ପିଡ଼ ଚାଲିଥିବ।
ଏଠି ଇଟିଲି କଡ଼ାରେ ସିଝେଇ ଦେଇଛି ସେ ପିଠାଟା, ଗଇଁଠା ପିଠା। ଆଉ ବାକି ଏଠି ଏତିକି ଅଛି, ଏତିକି ଚୁନା, ମାନେ ଗଇଁଠା ପିଠା ସବୁ ପିଲାମାନେ ଖାଇବେନି, ସେଥିପାଇଁ ଏତକ ଖାଲି କାକେରା ଛାଣି ନେବି। ଏଥିରେ ପିଠା ସିଝୁଛି ଆଉ କଢ଼େଇ ବସେଇଛି, ତେଲ ପକେଇବି, ବାକି ତାକୁ ଛାଣି ନେବି। ଦେଖିବା ସିଝୁଛି କି ନାହିଁ। ସିଝିଛି କି ନାହିଁ ଦେଖିବା। କଞ୍ଚା ଅଛି। ଆଉ ଠିକ୍ସେ କଥା ବି ହେଇପାରୁନି, ମାନେ ଟାଇମ୍ ମିଳୁନି। କାଲି ତ ଟୋଟାଲ୍ ଦିନ ଯାକ ମୋତେ ଟାଇମ୍ ନାହିଁ, ଆଉ ପୁରା ଟାୟାର୍ଡ଼ ଲାଗୁଛି କାମ ସବୁ କରିକି। ଆଜି ଏଠି ଏପର୍ଯ୍ୟନ୍ତ ହେଲାଣି ଭାତ ଖାଇନି। ପିଠା ପୂଜା କରିସାରିଲେ ଭାତ ଖାଇବି। ଆଉ ଠିକ୍ସେ ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରୁନି, ମାନେ କ୍ୟାମେରା ସାମ୍ନାରେ ବସିକି ଦୁଇ ପଦ କଥା ବି ହେଇପାରୁନି। ଯାହା ଖାଲି ପଦେ ପଦେ ଯାହା ବନଉଛି ସେଇ ବିଷୟରେ ଖାଲି ପଦେ ପଦେ କହିଦେଉଛି। ଏମିତି ସବୁ କାମ ଚାଲିଛି। ଆଉ ଆପଣମାନେ ବି ପୂଜା କରିଥିବେ। ଆଉ ଏମିତି ମୁଁ ପିଠା କରିସାରିଲେ ପୂଜା କରିବି। ତେଲ ପକେଇ ସାରିଲାଣି, ତେଲ ତାତିଗଲେ ପୁଣି ପିଠା ତକ ଛାଣିବି। ପିଠା ପରେ ନହେଲେ ଛାଣିବି, କିନ୍ତୁ ଏଇ ପିଠା ତିକ ହେଇଗଲେ ତାକୁ ପୁଣି ପୂଜା କରିବି। ଆଉ ପିଲାମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ଫିଷ୍ଟି ଖାଇକି। ଆଉ ଆପଣମାନେ କୁଆଡ଼େ ବୁଲିବାକୁ ଗଲେ, ନୂଆ ବର୍ଷରେ କ'ଣ ସବୁ ମଜାମସ୍ତି କଲେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସେ ଏରିଆ ନାଁ ମୋତେ ଯଦି କମେଣ୍ଟ ବକ୍ସରେ କୁହନ୍ତେ, ମୋତେ ଆହୁରି ଫାଇନାଲି ଏବେ ସବୁ ପୂଜା ଶେଷ ହେଲା, ଆଉ ଯାଉଛି ଖାଇବି। ଏଇଟା ଭାତ ନେଇ ଆସିଛି। ଏଇଟା ମିକ୍ସ ତରକାରୀ, ମାନେ ଗ୍ରୀନ୍ ମଟର, ଫୁଲକୋବି, ଆଳୁ ତରକାରୀ କରିଥିଲି ମସଲା ଦେଇକି। ଆଉ ଏଇଟା ଯେଉଁ ଗଇଁଠା ପିଠା, ଆଉ ଏଇଟା ହେଉଛି କାକେରା। ଆଉ ଖାଇସାରେ କଥା ହେବି ନହେଲେ। ଆପଣମାନେ ବି ପୂଜାପୂଜି କରିକି ଖାଇ ନିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ବଟନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ମୁଁ ଯାହା ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ରଖୁଛି ନହେଲେ, ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି।